ଜୟ ହିନ୍ଦ ଫ୍ରେଣ୍ଡସ୍। ଦିନ ଥିଲା 20 ଏପ୍ରିଲ। ଜମ୍ମୁ କାଶ୍ମୀରର ଭିମ୍ବରଗଲିରୁ ପୂଞ୍ଚ ଯାଇଥିବା ରାସ୍ତାରେ ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ର ଗାଡ଼ି ଉପରକୁ 36 ରାଉଣ୍ଡରୁ ଅଧିକ ଫାୟାରିଂ କରାଯାଏ ଏବଂ ଗ୍ରେନେଡ୍ ଫିଙ୍ଗି ସେହି ଗାଡ଼ିରେ ନିଆଁ ଲଗାଯାଏ। ସେହି ଗାଡ଼ି ଭିତରେ ଥିବା ପାଞ୍ଚ ଜଣ ଯବାନ ଶହୀଦ ହୋଇଯାନ୍ତି। ପଞ୍ଜାବର ଚାରି ଜଣ ଯବାନ ଏବଂ ଆମ ଓଡ଼ିଶାର ଜଣେ ଯବାନ ମାତୃଭୂମି ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇ ବୀରଗତିକୁ ପ୍ରାପ୍ତ ହୋଇଗଲେ। ଏହି କାପୁରୁଷର କାରନାମା କରିଛି ଜୈସେ ମହମ୍ମଦ। ଏହି ଆତଙ୍କବାଦୀଙ୍କୁ ଖୋଜି ମାରିବା ପାଇଁ ଆମ ସ୍ପେସିଆଲ ଫୋର୍ସ ଆକ୍ଟିଭ ହୋଇଯାଇଛନ୍ତି। ତାହା ଅଲଗା ଟପିକ ଅଟେ, କିନ୍ତୁ ଆଜି ଡିସ୍କସ୍ କରିବା ଏସବୁ ଆଟାକ୍ କାହିଁକି ହେଉଛି, କେମିତି ହେଉଛି ଏବଂ ଏହାର ସମାଧାନ କଣ। ଦେଖନ୍ତୁ, ଏଠାରେ ଦୁଇ ପ୍ରକାର ବିଷୟ ସାମ୍ନାକୁ ଆସୁଛି। ଗୋଟିଏ ହେଲା ପ୍ରୋବ୍ଲେମ, ଅନ୍ୟଟି ହେଲା ସଲ୍ୟୁସନ। ପ୍ରୋବ୍ଲେମ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ସଲ୍ୟୁସନ ବିଷୟରେ ମୁଁ ମୋ ଓପିନିଅନ ରଖିବି। ପ୍ରଥମେ ଜାଣିନେବା ଏହାର ଆକ୍ଚୁଆଲ ପ୍ରୋବ୍ଲେମ କଣ। ଏହି ଯେଉଁ ଆଟାକ୍ ହୋଇଛି, ଏହା ପ୍ରୋବ୍ଲେମ ନୁହେଁ। ଆଟାକ୍ କେମିତି ହେଲା, ଏହା ପ୍ରୋବ୍ଲେମ ଅଟେ। ଆପଣ ଚିନ୍ତା କରି ଦେଖନ୍ତୁ, ଆମ ଦେଶ ଭିତରକୁ ପଶି ଆମ ମାତୃଭୂମି ଉପରେ, ଆମ ଯବାନଙ୍କ ଗାଡି ଉପରେ ଆଟାକ୍ କରାଯାଏ, ତେବେ ଏହା କିପରି ସମ୍ଭବ ଅଟେ? ଯଦି ଆପଣଙ୍କ ଘରକୁ ପଶି ଆପଣଙ୍କୁ କେହି ଜଣେ ମାରିବ, ତେବେ ଆପଣଙ୍କର ସମ୍ପର୍କୀୟ କିମ୍ବା ପଡୋଶୀ ଏଥିରେ ଇନଭଲଭ ନଥିବେ, ଏହା କୁହାଯାଇ ନପାରେ। ସେମ୍ ଏଠାରେ ଏମିତି ହେଉଛି। ଆମ ଦେଶର କିଛି କୁଚକ୍ରୀ ଲୋକ ଇନଫର୍ମେସନ ପାସ୍ କରିଛନ୍ତି। ସେହି ଲୋକ ହିଁ ଏହି ଆଟାକ୍ର ଜିମ୍ମେଦାର ଅଟନ୍ତି। ଆପଣ ଦେଖିଥିବେ, ଉରିର ଆର୍ମି କ୍ୟାମ୍ପରେ ଆମ ଶୋଇଥିବା ଯବାନଙ୍କ ଉପରେ ଆଟାକ୍ ହୋଇଥିଲା। ଏହି ଯେଉଁ ଆଟାକ୍ ହେଲା, ଏହା ଅନପ୍ଲାନ ଆଟାକ୍ ନୁହେଁ। ଏହା ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ପ୍ଲାନ୍ ଆଟାକ୍ ହୋଇଥିଲା। ଏହି ପ୍ଲାନିଂରେ ଆମ ଦେଶର ଗଦ୍ଦାର ଲୋକ ସାମିଲ ରହିଛନ୍ତି, ଯେଉଁମାନେ କି ଆମ ଦେଶର ଲୁଣ ଖାଇ ଅନ୍ୟ ଦେଶର ଗୁଣଗାନ କରନ୍ତି, ଆମ ଭାରତର ରୋଟି ଖାଆନ୍ତି, ସମସ୍ତ ସୁବିଧା ସୁଯୋଗ ଉପଯୋଗ କରନ୍ତି, ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରାନ୍ତି ଏବଂ ପାକିସ୍ତାନକୁ ନିଜର ବାପା ମାନନ୍ତି। ଏହି ଗଦ୍ଦାରଙ୍କ ବିନା କୌଣସି ଆତଙ୍କବାଦୀ ଏଲଓସି ପାରି ହୋଇ କିମ୍ବା ପାକିସ୍ତାନରୁ ଭାରତକୁ ଆସି ଯବାନଙ୍କ ଗାଡି ଉପରକୁ ଆଟାକ୍ କରିପାରିବ ନାହିଁ। ଆମ ଦେଶରେ ଗଦ୍ଦାର ଅଇଁଠା ଖଲିଚଟା ଲୋକଙ୍କ ଅଭାବ ନାହିଁ। ଆମ ଦେଶର ଯବାନ ୱେଲ୍ ଟ୍ରେଣ୍ଡ ଅଟନ୍ତି ସମ୍ମୁଖ ଯୁଦ୍ଧ ପାଇଁ, କମ୍ବାଟ ପାଇଁ। ସାମ୍ନାରୁ ଯଦି ଲଢେଇ କରିବେ ଏହି ଆତଙ୍କବାଦୀ, ତେବେ 1971 କାର୍ଗିଲ ଭଳି ସିଚୁଏସନ ହେବ। ଏହା ତ ଥିଲା ପ୍ରୋବ୍ଲେମ ବିଷୟରେ। ବର୍ତ୍ତମାନ ଏହାର ସମାଧାନ ବିଷୟରେ ଡିସ୍କସ୍ କରିବା। ସମାଧାନ କେବଳ ଗୋଟିଏ ଅଟେ। ଦେଖନ୍ତୁ, ଉରିରେ ହମଲା ହେଲା, ଆମ ଭାରତ ପିଓକେରେ ପଶି ଆତଙ୍କବାଦୀଙ୍କୁ ଯମପୁର ପଠାଇଦେଲା। ଏଭଳି ଆକ୍ସନ ପରେ ମଧ୍ୟ ପୁଣି ଥରେ ଏଭଳି ଆଟାକ୍ କରାଯାଉଛି। ତେବେ ଆମ ଦେଶରେ ଥିବା ଗଦ୍ଦାର ଲୋକଙ୍କୁ ଖୋଜି ଖୋଜି ଏତେ ଭୟଙ୍କର ଟର୍ଚର କରାଯାଉ କି ମୃତ୍ୟୁ କେତେବେଳେ ହେବ ଜାଣି ନପାରୁ। ଏହା ଛଡା ଯେଉଁ ଗାଁରେ ସହରରେ ରହୁଛି, ତାକୁ ଫୌଜି ଗାଡିରେ ବାନ୍ଧି ଘୋଷାରି ଘୋଷାରି ରାସ୍ତାରେ ଲୋକଙ୍କୁ ଦେଖାଯାଉ। ଲୋକଙ୍କୁ କୁହାଯାଉ ଏହି ଗଦ୍ଦାର ଉପରକୁ ଛେପ ପକାଇବାକୁ। ଶେଷରେ ଚାରି ଛକକୁ ନେଇ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଗୁଳିରେ ଛଲନି କରାଯାଉ। ଏହି ଆଟାକକୁ ନେଇ ଆପଣଙ୍କ ମତାମତ କଣ, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।